ପ୍ରେମ କରି ଘରୁ ନେଇଥିଲା, ଆଉ ଏବେ ଜୀବନ ନେଇଗଲା। ଭଲ ପାଇ ବାହା ହେଲା, ଆଉ ଜୀବନରୁ ମାରି ବି ଦେଲା। ନୃଶଂସ ସାଜିଲା ରାକ୍ଷସ ସ୍ୱାମୀ, ନେଇଗଲା ସ୍ତ୍ରୀର ଜୀବନ। ମୋ ଝିଅକୁ ଭଲ ପାଇ ତା ସାଥିରେ ନେଇଥିଲା, ମୋ କୋଳରୁ ଛଡ଼େଇ ନେଇ ନିଜ ପାଖରେ ରଖିଲା। ସେ ରାକ୍ଷସଟା ମିଛ ପ୍ରେମରେ ମୋ ଝିଅକୁ ଫସେଇ ଭଲ ପାଇବାର ନାଟକ କରୁଥିଲା, ଆଉ ତା ସ୍ୱାର୍ଥ ସରିଗଲା ପରେ ମୋ ଝିଅକୁ ସେ ମାରିଦେଲା। ତାକୁ ଏଠି ଏକା ଫୋପାଡ଼ି ଦେଇ ସେ କେଉଁଆଡ଼େ ଚାଲିଗଲା। ଯଦି ଭଲ ପାଉଥିଲା, ତାହେଲେ ତା ଶବକୁ ଏମିତି ଫୋପାଡ଼ି ଦେଇ ଚାଲିଗଲା କେମିତି? ମୋ ଝିଅକୁ ଏବେ ମୋତେ କିଏ ଫେରେଇବ? ହଁ ଦର୍ଶକ ବନ୍ଧୁ, ଏମିତି କହି କହି କାନ୍ଦି ଚାଲିଛି ନିଜ ଝିଅକୁ ହରେଇଥିବା ଗୋଟେ ହତଭାଗୀ ମାଟିଏ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ଦେଓଗାଁରେ। ସେହି ଗାଁର ବଳରାମ ନାମକ ଜଣେ ଯୁବକ ଏହି ମହିଳାଙ୍କ ଝିଅକୁ ପ୍ରେମ କରି ବିବାହ କରିଥିଲେ। ତାପରେ କେନ୍ଦ୍ରାପଡ଼ାରୁ ବାଙ୍ଗାଲୋର ନେଇଯାଇଥିଲେ ନିଜ ସହିତ। ହେଲେ ସେଠାରେ ଯାଇ କିଛି ମାସ ରହିବା ପରେ ବୋଧେ ସେ ଯୁବତୀଙ୍କ ପାଖରୁ ମନ ଭରି ଯାଇଥିଲା ବଳରାମଙ୍କର, ଆଉ ସେ ଉକ୍ତ ଯୁବତୀଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଯୁବତୀଙ୍କ ମା। ସେପଟେ ଯୁବକ ବଳରାମଙ୍କ କହିବା ଅନୁସାରେ ତାଙ୍କ ସ୍ତ୍ରୀଙ୍କୁ କିଛି ଦିନ ତଳୁ ଡେଙ୍ଗୁ ହୋଇଥିଲା, ଆଉ ଦୀର୍ଘ ଦିନ ହେବ ଡେଙ୍ଗୁ ରୋଗରେ ପୀଡ଼ିତ ଥିଲେ ଯୁବତୀ, ଆଉ ସେଇଥିପାଇଁ ହିଁ ତାଙ୍କ ଜୀବନ ଚାଲିଯାଇଛି ବୋଲି କହିଛନ୍ତି ବଳରାମ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାକୁ କେବେ ସମାଧାନ କରୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।